ଲଗ୍ନା ଦିଗିତ। ମୁଁ ସପ୍ତମ ଶ୍ରେଣୀ ରାଧାକାନ୍ତ UP ସ୍କୁଲରୁ ଆସିଛି। ମୁଁ ଆଜି ସୋଲାର ସିଷ୍ଟମ୍ ବିଷୟରେ କହିବା ପାଇଁ ଆସିଛି ପ୍ରୋଜେକ୍ଟଟା। ଆପଣ ଜାଣିଛନ୍ତି, ସୂର୍ଯ୍ୟ ହେଉଛନ୍ତି ସୌରଶକ୍ତିର ଆଧାର, ଯାହାଫଳରେ କି ସୂର୍ଯ୍ୟଙ୍କଠୁ ଆମେ ସୋଲାରରେ ଥିବା ମ୍ୟାଗ୍ନେଟ୍ ସାହାଯ୍ୟରେ ସୂର୍ଯ୍ୟଙ୍କର ଥିବା ସଂକୁଚିତ ଶକ୍ତିକୁ ବ୍ୟବହାର କରିବା ପାଇଁ ଆମେ ପଢ଼ୁଛେ। ଅଧିକାଂଶ ଲୋକଙ୍କର ଗାଁରେ, ଗାଁ ଅଞ୍ଚଳରେ ସବୁ ଅଧିକାଂଶ ଲୋକଙ୍କର ପାଖରେ ଲାଇନ୍ ପହଞ୍ଚି ପାରୁନି। ସେମାନେ ଏଇ ସୋଲାର ସାହାଯ୍ୟରେ ନିଜର ସବୁ କାମକୁ କରିପାରିବେ। ଯେମିତି ଆମେ ସୋଲାରରେ ଘର ଛାତ ଉପରେ ଲଗେଇ ପାରିବା। ଲଗାଇବା ପରେ ପାଣିର ଅସୁବିଧା, ଯେଉଁଠି ଅସୁବିଧା ହେଉଛି ପାଣିର ବି, ସେଠି ସୋଲାର ସାହାଯ୍ୟରେ ଆମେ ଇଲେକ୍ଟ୍ରିକ୍ ଦର ନ ଦେଇ ସୋଲାର ସାହାଯ୍ୟରେ ଆମେ ପାଣିକୁ ନିଜ ଘରେ ଆଣି ରଖିପାରିବା ବା।
ପରିଚୟ।
ମୁଁ ଭିକାରୀ ଚରଣ ଜେନା।
ଆଜ୍ଞା, ଆଜି ଆମର ନୂଆଗାଁ ସ୍କୁଲରେ କ'ଣ କାର୍ଯ୍ୟକ୍ରମ ଆଜି ହେଉଛି ବିଜ୍ଞାନ ମେଳାରେ କ'ଣ?
ଆଜି ଆମ ବ୍ରହ୍ମଗିରି ମଣ୍ଡଳ ସ୍ତରୀୟ 28ତମ ବାର୍ଷିକ ବିଜ୍ଞାନ ମେଳା। ଏ ବିଜ୍ଞାନ ମେଳାର ଲକ୍ଷ୍ୟ ହେଉଛି ଯେ କୁନି କୁନି ବୈଜ୍ଞାନିକମାନଙ୍କୁ, ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ବିଜ୍ଞାନ ସହିତ ସାମିଲ କରିବା। କାରଣ ନା we are living an age of science and technology. Science and technology advance a lot. ତେଣୁ ଆଜିର ଆହ୍ୱାନକୁ ଯଦି ଆମ ପିଲାମାନେ ଗ୍ରହଣ ନ କରିବେ, କିନ୍ତୁ ପ୍ରକୃତରେ ଆଜି ବହୁତ ହାରାହାରି 150-52 ପ୍ରକଳ୍ପ ଆସିଛନ୍ତି। ପିଲାମାନେ ସବୁ ଇନୋଭେଟିଭ୍ ମୁଡ଼ରେ ଆଣିଛନ୍ତି। So there is much more innovation are there. ତେଣୁ ଖୁସି ଲାଗିଲା ଯେ କୁନି କୁନି ବୈଜ୍ଞାନିକମାନେ ଏବଂ ସହାୟକ ଶିକ୍ଷକମାନେ, ପ୍ରକଳ୍ପଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳାରେ ଆମ ବ୍ଲକ ଅଧିକାରୀ, ଆମର ଶିକ୍ଷା ଅଧିକାରୀ ମାନନୀୟ କବିରାଜ ଜେନା ମହୋଦୟ, ପ୍ରଶାନ୍ତ ଜେନା ମହୋଦୟ ଏବଂ କୁମର ପାତ୍ର ମହୋଦୟ ଏବଂ ସମସ୍ତ CRCC ମାନେ ବହୁତ ସହଯୋଗ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ସଫଳ ରୂପ ଦେଇଛନ୍ତି। ପ୍ରକୃତରେ ବିଜ୍ଞାନ ପ୍ରକଳ୍ପ ହିଁ ପିଲାମାନଙ୍କୁ ବିଜ୍ଞାନ ସହିତ ସାମିଲ କରେ ଏବଂ ଗୋଟେ ବିଜ୍ଞାନ ସମ୍ମତ ଜୀବନୀ ସୃଷ୍ଟି କରିବା ପାଇଁ ତାଙ୍କୁ ପ୍ରେରଣା ଦିଏ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି
ଆଜ୍ଞା, କହିପାରିବେ କେତେଟା ବ୍ରହ୍ମଗିରି ବ୍ଲକର କେତେଟା ସ୍କୁଲ ଆଜି ସାମିଲ ହେଇଛନ୍ତି ଆଜି ବିଜ୍ଞାନ ମେଳାରେ?
ଏଠି ପ୍ରାୟ 200 ଭଳିଆ ସ୍କୁଲ ଆସିଛନ୍ତି। ଏଠି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଏମିତି ଆମର ସବୁ ଯେଉଁ ବ୍ଲକ ସ୍ତରୀୟ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହୁଏ, ଏଥିରେ ସବୁ ସ୍କୁଲ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରକଳ୍ପ ନେଇ ଆସିଛନ୍ତି।
କହିପାରିବେ ପ୍ରୋଜେକ୍ଟ କ'ଣ କ'ଣ ଆଜି ପିଲା ନେଇକି ଆସିଛନ୍ତି?
ପ୍ରୋଜେକ୍ଟ ଗୋଟେ ଖୁସି ଲାଗିଲା, ଗୋଟେ ଗାଡ଼ି ଯଦି ବାହାରିଛି, ଆମର ଇଲେକ୍ଟ୍ରିକ୍ ଗାଡ଼ି ବାହାରିଛି, ସେ ଚାର୍ଜ ହେବ। ଚାର୍ଜ ସରିଗଲା ପରେ ଜଣେ ସାର୍ ଏଇନେ କହିଲେ, ଜଣେ ସାର୍ଙ୍କର ଗାଡ଼ିଟା ବନ୍ଦ ହେଇଗଲା, ସିଏ ବୁଲୁଛନ୍ତି ଚାର୍ଜ କରିବା ପାଇଁ, ଚାର୍ଜ କରିବା ପାଇଁ ବୁଲୁଛନ୍ତି। ତେଣୁ ସିଏ ଗୋଟେ ପ୍ରୋଜେକ୍ଟ ଆଣିଛନ୍ତି, ସିଏ ଗାଡ଼ିଟା କେବେ ହେଲେ ଚାର୍ଜ କରିବା ପାଇଁ ତାର ଆରୋହୀ ବୁଲିବ ନାହିଁ। ତା ପଛପଟେ ଗୋଟେ ସୋଲାର ସିଷ୍ଟମ୍ କରାଯାଇଛି, ସେ ସୋଲାର ସିଷ୍ଟମ୍ ଦ୍ୱାରା ସେ ଗାଡ଼ି ଅଟୋମେଟିକ୍ ଚାର୍ଜ ହେବ। ଏଇଟା ଖୁସି ଲାଗିଲା। ଆଉ ଗୋଟେ ପ୍ରୋଜେକ୍ଟ, ଗୋଟେ ପିଲାଟିଏ ସାଇକେଲିଂ କରିବ, ସେ ତାର ଏକ୍ସରସାଇଜ ହେଲା, ସେ ସାଇକେଲିଂ କରିବ, ସେ ସାଇକେଲିଂ ଚେନ୍ ଭିତରେ ସେ ଏମିତି ତାର ଫିଟିଂ କରିଛି, ଅଟୋମେଟିକ୍ ପେଡେଲିଂ ହେବ, ପାଣି ରିସାଇକେଲିଂ ହେବ ଏବଂ ସଫା ଲୁଗା ସଫା ହେବ, ତାକୁ କାଚିବା ପାଇଁ ପଡ଼ିବନି, କମ୍।